ଆମେରିକାର ସର୍ତ୍ତ ମାନିଲାନି ଇରାନ ସରକାର। ଦୀର୍ଘ 21 ଘଣ୍ଟା ହେଲାଣି ଚାଲିଥିଲା ଆଲୋଚନା, କିନ୍ତୁ କୌଣସି ଫଳାଫଳ ବାହାରିଲାନି। ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ କହିଛନ୍ତି, ଆଲୋଚନାର କୌଣସି ଫଳାଫଳ ମିଳିନାହିଁ। ଆମେ ଆମେରିକାକୁ ପୁଣି ଥରେ ଫେରିଯାଉଛୁ। ସେ ସ୍ପଷ୍ଟ ଭାବେ କହିନଥିଲେ ଯେ ଆଲୋଚନା ବିଫଳ ହୋଇଛି। ସେ କହିଛନ୍ତି ଯେ ଏହା ବହୁତ ଖରାପ ଖବର ଯେ କୌଣସି ଅର୍ଥପୂର୍ଣ୍ଣ ଫଳାଫଳରେ ପହଞ୍ଚି ପାରିଲୁ ନାହିଁ। ଏକ ଚୂଡ଼ାନ୍ତ ପ୍ରସ୍ତାବ ସହିତ ଫେରୁଛୁ। ଏବେ ପରବର୍ତ୍ତୀ ପଦକ୍ଷେପ ନେବା ଇରାନ ଉପରେ ନିର୍ଭର କରେ। ଜେଡି ଭାନ୍ସ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଆମେ ଏଠାରୁ ଏକ ଅତି ସାଧାରଣ ପ୍ରସ୍ତାବ ସହିତ ଯାଉଛୁ, ଯାହା ଆମର ଶେଷ ଏବଂ ସର୍ବୋତ୍ତମ ପ୍ରସ୍ତାବ। ଏବେ ଦେଖିବାକୁ ବାକି ରହିଲା ଇରାନ ଏହାକୁ ଗ୍ରହଣ କରୁଛି କି ନାହିଁ। ଇସଲାମାବାଦରେ 21 ଘଣ୍ଟାର ଆଲୋଚନା ଯଥେଷ୍ଟ ଥିଲା। ତେବେ କହିବାକୁ ଗଲେ ପାକିସ୍ତାନ ଦ୍ୱାରା ଆୟୋଜିତ ଇସଲାମାବାଦରେ ଆମେରିକା ଏବଂ ଇରାନ ମଧ୍ୟରେ ଆଲୋଚନା ଚାଲିଥିଲା। ପ୍ରଥମ ଦିନର ଆଲୋଚନା 14 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିଲା। ଉଭୟ ଦେଶ ସେମାନଙ୍କ ଡ୍ରାଫ୍ଟ ଓ ଦଲିଲ ଉପସ୍ଥାପନ କରିଥିଲେ। ପ୍ରାରମ୍ଭରେ ଆଲୋଚନା ସକାରାତ୍ମକ ଦିଗରେ ଗତି କରୁଥିବା ଭଳି ମନେ ହେଉଥିଲା। ତଥାପି ଏହି ଶାନ୍ତି ଆଲୋଚନା ବିଫଳ ହୋଇଥିଲା। ଏହି ଗୁରୁତ୍ୱପୂର୍ଣ୍ଣ ଆଲୋଚନାର ସମ୍ବେଦନଶୀଳତା ଉପରେ ଉଭୟ ପକ୍ଷର ବଡ଼ ପ୍ରତିନିଧି ମଣ୍ଡଳୀରୁ ଅନୁମାନ କରାଯାଇପାରେ। ଇରାନ ପକ୍ଷରେ ନେତୃତ୍ୱ ସଂସଦ ବାଚସ୍ପତି ମହମ୍ମଦ ବାଘେର ଗାଲବାଫଙ୍କ ନେତୃତ୍ୱରେ ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି ଏବଂ ଏକ ବଡ଼ 71 ଜଣିଆ ପ୍ରତିନିଧି ମଣ୍ଡଳୀ ଉପସ୍ଥିତ ଥିଲେ। ଏହି ଦଳରେ ଅଭିଜ୍ଞ ଆଲୋଚକ, ବୈଷୟିକ ବିଶେଷଜ୍ଞ ଏବଂ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ସାମିଲ ରହିଥିଲେ। ଆମେରିକୀୟ ପ୍ରତିନିଧିତ୍ୱ ମଣ୍ଡଳର ନେତୃତ୍ୱ ନେଇଥିଲେ ଉପରାଷ୍ଟ୍ରପତି ଜେଡି ଭାନ୍ସ। ତାଙ୍କ ସହିତ ଆଲୋଚନାରେ ସ୍ୱତନ୍ତ୍ର ଦୂତ ଷ୍ଟିଭ୍ ୱିଟକଫ୍ ଏବଂ ଜାରେଡ୍ କୁଶନରଙ୍କ ଭଳି ବରିଷ୍ଠ ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। ଆୟୋଜକ ଦେଶ ପାକିସ୍ତାନ ପାଇଁ ବୈଦେଶିକ ମନ୍ତ୍ରୀ ଇସାକ ଡାର ଏବଂ ଗୃହମନ୍ତ୍ରୀ ମୋହସିନ ନକଭି ସମଗ୍ର ପ୍ରକ୍ରିୟାର ସମନ୍ୱୟ କରିଥିଲେ। ପାକିସ୍ତାନର ବହୁ ଆଶା ଥିଲା ଯେ ଯଦି ଯୁଦ୍ଧ ବିରତି ପାଇଁ ରାଜି ହୁଏ, ତେବେ ସେ ଏହାର ପୂର୍ଣ୍ଣ ଶ୍ରେୟ ପାଇବ। କିନ୍ତୁ ଏହାର ଆଶା ଧୂଳିସାତ ହୋଇଗଲା, କାରଣ ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ। ଏଭଳିଆ କିଛି କହିଛନ୍ତି ଆମେରିକାର ଉପରାଷ୍ଟ୍ରପତି JD Vance.
To the Prime Minister of Pakistan and to Field Marshal Munir, who were both incredible hosts. And whatever shortcomings of the negotiation, it wasn't because of the Pakistanis, who did an amazing job and really tried to help us and the Iranians bridge the gap and get to a deal. We have been at it now for 21 hours, and we've had a number of substantive discussions with the Iranians. That's the good news. The bad news is that we have not reached an agreement, and I think that's bad news for Iran much more than it's bad news for the United States of America. So we go back to the United States having not come to an agreement. We've made very clear what our red lines are, what things we're willing to accommodate them on, and what things we're not willing to accommodate them on. And we've made that as clear as we possibly could, and they have chosen not to accept our terms. Questions?
21 ଘଣ୍ଟା ଧରି ଆଲୋଚନା ଚାଲିଲା, କିନ୍ତୁ ତାହା ବିଫଳ ହେଲା। ଇରାନ ସହ କଥାବାର୍ତ୍ତା ସକାରାତ୍ମକ ଥିଲା। 21 ଘଣ୍ଟାର ଆଲୋଚନା ପରେ କୌଣସି ନିଷ୍କର୍ଷ ନ ବାହାରିବାରୁ ପୁଣି ଥରେ ଆମେରିକା ଫେରିଯାଇଛନ୍ତି ଜେଡି ଭାନ୍ସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।